ପାନୀୟର ବିଜ୍ଞାପନ କରୁଛନ୍ତି ଓଡ଼ିଆ ହିରୋଇନ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସୋସିଆଲ ମିଡିଆରେ ବର୍ତ୍ତମାନ ନିଶ୍ଚୟ ଦେଖିବାକୁ ପାଉଥିବେ ଯେ ଓଡିଆ ହିରୋଇନ ମାନେ ମଦ୍ୟ ପାନୀୟର ବିଜ୍ଞାପନ କରୁଛନ୍ତି। ଖୁବ୍ ଷ୍ଟାଇଲିଶ ଅନ୍ଦାଜରେ ସେମାନେ ଏଗୁଡ଼ିକର ଆଡଭର୍ଟାଇଜମେଣ୍ଟ କରୁଛନ୍ତି। ଓଡ଼ିଆ ସିରିଏଲ ହିରୋଇନ ଜ୍ୟାଙ୍କଲିନ୍ ସୋମାଲିନ୍, ତୁମ ଆଖିର ତାରା ସିରିଏଲର ଲିଡ୍ ଆକ୍ଟ୍ରେସ୍ ତାରା, ଯାହାଙ୍କର ପ୍ରକୃତ ନାମ ହେଉଛି ଅସୀମା ପତି, ଲୁମ୍ରିଏନା ପ୍ରକୃତି ମିଶ୍ର ମଧ୍ୟ ଏହି ଭିଡିଓ ଗୁଡ଼ିକରେ ଦେଖିବାକୁ ମିଳୁଛନ୍ତି। ଏହି ହିରୋଇନ ମାନେ ବାକାଡି ନାମକ ଏକ ମଦ୍ୟପାନୀୟର ବିଜ୍ଞାପନ କରୁଛନ୍ତି। ଏହି ହିରୋଇନ ଆଲକୋହଲ କନଜ୍ୟୁମ କରୁଥିବାର ଭିଡିଓ ଗୁଡ଼ିକ ସୋସିଆଲ ମିଡିଆରେ ବର୍ତ୍ତମାନ ବେଶ ଭାଇରାଲ ହେବାରେ ଲାଗିଛି। ତା ସହିତ ଏଗୁଡ଼ିକ ଖୁବ୍ ସେୟାର ମଧ୍ୟ ହେଉଛି। ଆଉ ଏହି ଭିଡିଓ ଗୁଡ଼ିକୁ ନେଇ ଅନେକ କମେଣ୍ଟ କରି ଲେଖୁଛନ୍ତି କି ସାଉଥର ହିରୋଇନ ମାନେ ଏସବୁ ବିଜ୍ଞାପନ କରୁନାହାନ୍ତି, ତାହେଲେ ଆମ ଓଡିଆ ହିରୋଇନ ମାନେ କାହିଁକି ଏମିତି କରୁଛନ୍ତି? ପୁଣି ଆଉ କେହି ଲେଖୁଛନ୍ତି, ଏଭଳି ଜିନିଷର ଆଡଭର୍ଟାଇଜମେଣ୍ଟ କରନ୍ତୁ ନାହିଁ, କାହିଁକି ନା ଏହାର କୁପ୍ରଭାବ ପଡ଼ିପାରେ ସମାଜ ଉପରେ। ତେବେ ଏହି ବିଜ୍ଞାପନ ଗୁଡ଼ିକ ଦେଖିବା ପରେ ଅନେକ ଲୋକଙ୍କର ଭିନ୍ନ ଭିନ୍ନ ମତ ଦେଖିବାକୁ ମିଳୁଛି। ଏହି ମଦ୍ୟପାନୀୟର ଆଡଭର୍ଟାଇଜମେଣ୍ଟ କରୁଥିବା ହିରୋଇନ ମାନେ ଏହି ଭିଡିଓରେ ଖୁବ୍ ଷ୍ଟାଇଲିଶ ଅନ୍ଦାଜରେ ନଜର ଆସୁଛନ୍ତି, ଯେମିତିକି ସେ ତାଙ୍କର କଷ୍ଟ୍ୟୁମ ସହିତ ନିଜର ଫେସ୍ ଲୁକ୍କୁ ବି ବହୁତ ଷ୍ଟାଇଲିଶ କରିଛନ୍ତି। କିନ୍ତୁ ଅଧିକାଂଶ ଲୋକେ ଏହାକୁ ନାପସନ୍ଦ କରୁଛନ୍ତି। ଏହାକୁ ନେଇ ସୋସିଆଲ ମିଡିଆରେ ଅନେକ ଭିଡିଓ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ତା ସହିତ ବୁଦ୍ଧିଜୀବୀମାନେ ମଧ୍ୟ ଏଗୁଡ଼ିକୁ ନାପସନ୍ଦ କରୁଛନ୍ତି, କାହିଁକି ନା ବର୍ତ୍ତମାନ ସମୟରେ ସୋସିଆଲ ମିଡିଆକୁ ଛୋଟ ଛୁଆମାନେ ମଧ୍ୟ ବ୍ୟବହାର କରୁଛନ୍ତି। କାଳେ ସେମାନଙ୍କ ଉପରେ କୌଣସି ଖରାପ ପ୍ରଭାବ ପଡ଼ିବ, ତେଣୁକରି ଏଭଳି ଭିଡିଓ କରିବାକୁ ବାରଣ କରିଛନ୍ତି। ଆଶା କରୁଛୁ ସମସ୍ତେ ସବୁବେଳେ ଖୁବ୍ ଖୁସିରେ ରୁହନ୍ତୁ। Bureau report, office reporter.